କିଛି ଦିନ ପୂର୍ବରୁ ଓଡ଼ିଶାର ଭଦ୍ରକ ଜିଲ୍ଲାର ଚାନ୍ଦବାଲିରୁ 500 ଫୁଟ ଲମ୍ବାର ଏକ ଲୁହା ଚେନ୍ ମିଳିଲା। ଏହା କୌଣସି ସାଧାରଣ ଚେନ୍ ନୁହେଁ, ଏହା ଏକ ବଡ଼ ଜାହାଜର ଆଙ୍କର ଚେନ୍।
ମାଟି ତଳୁ ଉଦ୍ଧାର ହେଲା 300 ବର୍ଷ ତଳର ବ୍ରିଟିଶ ଅମଳର ଚାନ୍ଦବାଲି ବନ୍ଦର ସମୟର ଯନ୍ତ୍ରାଂଶ ଏବଂ ଜାହାଜ ଚେନ୍।
କୌଣସି ସମୟରେ ଓଡ଼ିଶାର ବୈତରଣୀ ନଦୀ କୂଳରେ ଥିଲା ଏକ ବଡ଼ ବିଶ୍ୱବିଖ୍ୟାତ ବନ୍ଦର ନଗରୀ, ଯାହାର ନାଁ ହେଉଛି ଚାନ୍ଦବାଲି। 19 ଶତାବ୍ଦୀରେ ଏହା ଥିଲା ବ୍ରିଟିଶ ସାମ୍ରାଜ୍ୟର ଏକ ଜୀବନ୍ତ ବ୍ୟବସାୟୀ କେନ୍ଦ୍ର। ଲୁଣ, ଧାନ, କପଡ଼ା ସବୁ ଏଠାରୁ ବେଙ୍ଗଲକୁ ଯାଉଥିଲା। ବଡ଼ ବଡ଼ ଷ୍ଟିମର ବାହାରି ଆସୁଥିଲେ। ବନ୍ଦର ଭରି ରହୁଥିଲା ବାଣିଜ୍ୟମାନଙ୍କର ଭିଡ଼ରେ। ଓଡ଼ିଶାର 60% ବ୍ୟବସାୟ ଏହି ନଗରୀ ମାଧ୍ୟମରେ ହେଉଥିଲା। ଏହା ପାଖରେ ଏକ ଲାଇଟ୍ ହାଉସ୍ ମଧ୍ୟ ଅଛି, କିନ୍ତୁ ଏବେ ରେଳପଥର ଆଗମନରୁ ଏହାର ଗଳ୍ପ ହଜିଯାଇଛି। ଚାନ୍ଦବାଲି ହେଲା ଏକ ଭୁକ୍ତ ନଗରୀ, ରହସ୍ୟରେ ଢ଼ଙ୍କା। କେହି ଜାଣେ ନାହିଁ ଏହାର ପଛରେ କଣ ଲୁଚିଛି। ଏହି ଲୁହା ଚେନ୍ ହୁଏତ ଏକ ପୁରୁଣା ବ୍ୟବସାୟୀ ଜାହାଜର। କିଏ ଜାଣେ ଏହା କେତେ ବର୍ଷ ଧରି ଜମିରେ ଲୁଚି ରହିଥିଲା।